ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ାରେ ବାଘର ଆତଙ୍କ। ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ଗତକାଲି ଏକ ବାଘର ଭିଡ଼ିଓ ଭାଇରାଲ ହେବା ସହିତ ସିସିଟିଭିରେ ମଧ୍ୟ ସେଇ ଭିଜୁଆଲ୍ ଆସିଥିଲା, ଯେଉଁ ଭିଜୁଆଲ୍ ଯେ ବାଘର ଆତଙ୍କ ଏ ଗ୍ରାମରେ ସାଜିଛି। ଆମେ ଅଛୁ ସେଇ ଜାଗାରେ ଯେଉଁ ଜାଗାରେ ଏକ ମିଲ୍ ରହିଛି ଏବଂ ସେଇ ମିଲ୍ ଯେଉଁ ମିଲ୍ରେ ବାଘ ଏଇ ବାଟେ ଯାଇଥିଲା ଏବଂ ଏ ଯେଉଁ ଗମ୍ଭାରୀଗୁଡ଼ାର ମିଲ୍, ଆଙ୍କରଗଡ଼ା ଓ ଗମ୍ଭାରୀଗୁଡ଼ା ମଧ୍ୟରେ ଯେଉଁ ମିଲ୍ ରହିଛି, ସେଇ ମିଲ୍ରେ ଏକ ବାଘ ଯିବାର ପାଦଚିହ୍ନ ରହିଛି। କିନ୍ତୁ ପାଦଚିହ୍ନ ଆମେ କ୍ୟାମେରା ମାଧ୍ୟମରେ ଦେଖାଇ ପାରୁନୁ, କାରଣ ବର୍ଷା ପାଇଁ ପାଦଚିହ୍ନ ମଧ୍ୟ ଲିଭିଯାଇଛି। ଏବଂ ଇଏ ହେଉଛି ସେଇ ମିଲ୍ ଯେଉଁ ମିଲ୍ରେ ଯେଉଁ ଗ୍ରାମବାସୀଙ୍କ ନିକଟରେ ଏକ ମିଲ୍ ରହିଛି, ସେଇ ମିଲ୍ ବାଟେ ଯେଉଁ ପଛପଟେ ଅଛି ଯେଉଁ କ୍ୟାମେରା ଅଛି, ସେଇ କ୍ୟାମେରାରେ କଏଦ ହେଇଥିଲା ନା ଏକ ବାଘ ଏଇ ବାଟେ ଯାଇଥିଲା। କିନ୍ତୁ ଏ ଯେଉଁ ବାଘ ଯାଇଥିଲା, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ମୋବାଇଲ ମାଧ୍ୟମରେ ଘୁରି ବୁଲିଲା, ସେଇ ଭିଡ଼ିଓ ଭାଇରାଲ ହେଲା ପରେ ଗ୍ରାମବାସୀମାନେ ଏବଂ ଭୟଭୀତ ମଧ୍ୟ ଅଛନ୍ତି। ଯେତେବେଳେ ବନ ଦିଗପହଣ୍ଡି ବନ ବିଭାଗ, ସାନଖେମୁଣ୍ଡି ବନ ବିଭାଗ ସ୍ଥାନରେ ପହଞ୍ଚି ତଦନ୍ତ କରି ଜାରି ରହିଥିଲା ଏବଂ ତଦନ୍ତ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇନାହିଁ ଇଏ ବାଘ ନା ଅନ୍ୟ କୌଣସି ଜୀବଜନ୍ତୁ। କିନ୍ତୁ କୌଣସି କ୍ୟାମେରାରେ ଯେତେବେଳେ କଏଦ ହେଇଗଲେ, ଗ୍ରାମବାସୀମାନେ ବାଘ ବୋଲି ସ୍ପଷ୍ଟ ହୋଇଗଲେ, ତେଣୁ ବାଘ ବୋଲି ଭୟଭୀତ ଅଛନ୍ତି। କିନ୍ତୁ ବଡ଼ ବଡ଼ କଥା, ଆଉ ଗୋଟେ କଥା, ଯେତେବେଳେ ଡିଏଫ୍ଓ କଲରାପତ୍ରିଆ ବାଘ ବୋଲି ସ୍ପଷ୍ଟୀକରଣ କରିଦେଲେ, ସେତେବେଳେ ଗ୍ରାମବାସୀମାନେ ପୁରା ଭୟଭୀତ ହୋଇଗଲେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଏକ ବାଘ ଅଛି, ଯେଉଁଠି ବାଘ ବାଟ ଯାଇଥିଲା ନା ପାଦଚିହ୍ନ ଏଇ ଜାଗା। ଇଏ ହେଉଛି ସେଇ ମିଲ୍ ଯେଉଁ ମିଲ୍ ପଟେ ଏକ ସିସିଟିଭି କ୍ୟାମେରା ଅଛି, ସିସିଟିଭିରେ ରେକର୍ଡ଼ ହୋଇଛି ନା ବାଘ ଏ ବାଟେ ଯିବାର। ଏଇ ଯେତେବେଳେ ଭିଡ଼ିଓ ମୋବାଇଲକୁ ଭାଇରାଲ ହେଲା, ସେତେବେଳେ ଲୋକମାନେ ଭୟଭୀତ ହେଲେ। ଏଇ ରାସ୍ତା କଡ଼ ମଧ୍ୟ କେହି ଯିବା ଆସିବା କରୁନାହାନ୍ତି। ଆଉ ବଡ଼ କଥା, ଆଉ ଗୋଟେ କଥା ବଡ଼ କଥା ନା, ଏଇ ମିଲ୍ ଯେତେବେଳେ ଆମେ ଏ ଜାଗାରେ ପହଞ୍ଚିଲୁ, କିଛି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଏଇ ମିଲ୍ରେ କୌଣସି ଲୋକ ଦେଖିବାକୁ ମିଳେନାହିଁ, କାରଣ ବାଘର ଆତଙ୍କ, ବାଘର ଭୟରେ ଏଇ ମିଲ୍ ମଧ୍ୟ କର୍ମଚାରୀମାନେ ବା କାମ କରୁଥିବା ଲୋକ ମଧ୍ୟ ଛୁଟି ନେଇଛନ୍ତି। ଦେଖିବାକୁ ବାକି ରହିଲା ଏ ଯେଉଁ ଦିଗପହଣ୍ଡି ବନ ବିଭାଗ ଓ ସାନଖେମୁଣ୍ଡି ବନ ବିଭାଗ କେତେ ତଦନ୍ତ କରି ତଦନ୍ତର ଶେଷରେ କେବେ ପହଞ୍ଚୁଛନ୍ତି ଏବଂ ଏ ବାଘ ନା ଆଉ କ'ଣ ଜୀବଜନ୍ତୁ କେବେ ସ୍ପଷ୍ଟୀକରଣ କରୁଛନ୍ତି, ତା ସହିତ ଲୋକମାନଙ୍କ ଯେଉଁ ଗ୍ରାମବାସୀମାନେ ଡର ଭୟରେ ଅଛନ୍ତି, କେବେ ଭୟଭୀତ ଦୂର ହେଉଛି, ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।